ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଅଗଷ୍ଟ 15ରୁ ଓଡ଼ିଶାରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା ସେବା। ଜନସନ୍ ଆଣ୍ଡ ଜନସନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ଅନୁମତି। ଅଗଷ୍ଟ 23ରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଅଗଷ୍ଟ 14ରୁ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। କୁସ୍ତିରେ କାଂସ୍ୟ ପଦକ ହାତେଇଲେ ବଜରଙ୍ଗ।
ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ଚେକ୍ ରିପବ୍ଲିକ୍ ଆଉ ଜର୍ମାନୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ବ୍ୟକ୍ତିଗତ ଖେଳକୁଦ ସ୍ୱର୍ଣ୍ଣ ପଦକ ହାତେଇଲେ ନୀରଜ ଚୋପ୍ରା। ଦେଶର ସର୍ବୋଚ୍ଚ ଗୌରବ ଏବଂ ଗର୍ବ ହୋଇ ଭାରତର ମାନ ବଢ଼ାଇଲେ ନୀରଜ। ଭାରତ ପାଇଁ ଆଜି ଏକ ଅତି ସୁଖଦ ଦିନ। ସାରା ଦେଶ ଆଜି ଉତ୍ସବ ମୁଖର। ଉଲ୍ଲେଖଯୋଗ୍ୟ ଯେ 23 ବର୍ଷୀୟ ନୀରଜ ଚୋପ୍ରା ଭାରତୀୟ ସେନାବାହିନୀରେ ସୁବେଦାର ପଦବୀରେ କାର୍ଯ୍ୟରତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଠାଇଛନ୍ତି ଅଭିନନ୍ଦନ ବାର୍ତ୍ତା। ଶକ୍ତି ବିଭାଗର ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି କାର୍ଯ୍ୟକ୍ରମ ଅଧୀନରେ 9ଟି ସେବା ଅନଲାଇନରେ ଉପଲବ୍ଧ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ କ୍ଷେତ୍ରରେ ଗୁଣାତ୍ମକ ରୂପାନ୍ତରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଅନଲାଇନ୍ ସେବା ଦ୍ୱାରା ଶିଳ୍ପାନୁଷ୍ଠାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଉପକୃତ ହେବେ। ଡିଜିଟାଲ ରୂପାନ୍ତରଣରେ ଲୋକଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ଅନଲାଇନ୍ ସେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଧାରଣ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ ସେବା। ଏଣିକି ଅନଲାଇନରେ ବୈଦ୍ୟୁତିକ ଲାଇସେନ୍ସ ଆବେଦନ ଓ ନବୀକରଣ କରାଯିବ। କାର୍ଯ୍ୟକ୍ରମରେ ସାମିଲ ହୋଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭାଗର ବିଭିନ୍ନ ଯୋଜନା ଓ ସେବା ଉପଲବ୍ଧି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ 5ଟି ସଚିବ ଭିକେ ପାଣ୍ଡିଆନ ପରିଚାଳନା କରିଥିବା ବେଳେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପିକେ ଜେନା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଭାଗ ନେଇଥିଲେ। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଓ ଏନ୍ଟିପିସି ମେଡିକାଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା, ଏନ୍ଆର୍ଏଚ୍ଏମ୍ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଓ ଅନ୍ୟ କେତେଜଣ ବରିଷ୍ଠ ଅଧିକାରୀ। ଝାରସୁଗୁଡ଼ାର ବିମାନ ବନ୍ଦରରେ ଓହ୍ଲାଇବା ପରେ ସେମାନେ କୁଣ୍ଡୁକେଲା ଗ୍ରିଡ୍ ସବଷ୍ଟେସନ, ଭେଡ଼ାବାହାଲ କୋଲ୍ କରିଡର, ଭବାନୀପୁର ଅଙ୍ଗନବାଡ଼ି କେନ୍ଦ୍ର, କିଞ୍ଜିରିମା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଏନ୍ଟିପିସି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ କରୋନାର ତୃତୀୟ ଲହର ମୁକାବିଲା ପ୍ରସ୍ତୁତି ସମୀକ୍ଷା ସହ ଶିକ୍ଷା ବ୍ୟବସ୍ଥା ଓ ହକି ଭିତ୍ତିଭୂମି ନେଇ ମଧ୍ୟ ଅନୁଧ୍ୟାନ କରାଯାଇଛି। ଶିକ୍ଷା ସଂସ୍କାର ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀଗଣ। ଆସନ୍ତା 23 ତାରିଖରୁ ଖୋଲିବ ରାଜଧାନୀ ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ। ବିଏମ୍ସି ପକ୍ଷରୁ ସମସ୍ତ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଅଗଷ୍ଟ 14ରୁ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପ୍ରତିକ୍ରିୟା ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଯୁକ୍ତ 2ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଛି। ସିଟ୍ ବୃଦ୍ଧି ନେଇ କୌଣସି ସମସ୍ୟା ହେବ ନାହିଁ। ଯେହେତୁ ବିଜ୍ଞାନ ପାଇଁ ଲାବୋରେଟୋରୀ ଅତି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ଏସବୁ ପାଇଁ ଉପଯୁକ୍ତ ଭିତ୍ତିଭୂମି ଯାଞ୍ଚ ଚାଲିଛି। ଓଡ଼ିଶାରେ ଅଗଷ୍ଟ 15 ତାରିଖରୁ ଆରମ୍ଭ ହେବ ଇକ୍ମୋ ସେବା। କଟକ ଏସ୍ସିବି ମେଡିକାଲରେ 9ଟି ମେସିନ୍ ବସାଯାଇଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଆବଶ୍ୟକ ମାନବ ସମ୍ବଳର ନିଯୁକ୍ତି ମଧ୍ୟ ହୋଇସାରିଛି। ଗୋଟିଏ ଦଳ ତାଲିମ ନେଇ ଫେରିଛନ୍ତି, ଆଉ ଗୋଟିଏ ଦଳ ଖୁବ୍ ଶୀଘ୍ର ତାଲିମ ପାଇଁ ଯିବେ। 9ଟି ମେସିନ୍କୁ ଦୁଇ ଭାଗରେ ବିଭକ୍ତ କରାଯିବ। କୋଭିଡରୁ ଭଲ ହେବା ପରେ ଇକ୍ମୋ ମେସିନ୍ ଅଧିକ ଆବଶ୍ୟକ ହେଉଛି। କରୋନାରୁ ସୁସ୍ଥ ରୋଗୀଙ୍କ ପାଇଁ 6ଟି ବଡ଼ ୟୁନିଟ୍ ଓ ସଂକ୍ରମିତଙ୍କ ପାଇଁ 3ଟି ଛୋଟ ୟୁନିଟ୍ ରହିବ। ଭାରତ ଅଧ୍ୟକ୍ଷତାରେ ଜାତିସଂଘ ନିରାପତ୍ତା ପରିଷଦର ବୈଠକ ଗତକାଲି ଅଗଷ୍ଟ 6 ଠାରୁ ଆରମ୍ଭ ହୋଇଛି। ଭାରତକୁ ଅଗଷ୍ଟ ମାସ ପାଇଁ ଏହି ଅଧ୍ୟକ୍ଷତା ପଦ ମିଳିଛି। ନିରାପତ୍ତା ପରିଷଦ ବୈଠକରେ ଆଫଗାନିସ୍ତାନରେ ତାଲିବାନଙ୍କ ହିଂସାକାଣ୍ଡ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା।
ଦୁଇଟି ପ୍ରସଙ୍ଗ ଉପରେ ଜାତିସଂଘ ସୁରକ୍ଷା ପରିଷଦ ଆଲୋଚନା କରିବ ବୋଲି ଆଫଗାନିସ୍ତାନ ସରକାର ଆଶା ରଖିଛନ୍ତି, ଯଥା ତାଲିବାନୀଙ୍କ ହିଂସାତ୍ମକ କାର୍ଯ୍ୟ ରୋକିବା ଏବଂ ଅନ୍ୟଟି ହେଲା ଅଟକି ରହିଥିବା ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବା। ବୈଠକରେ ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା ହୋଇ ପାକିସ୍ତାନୀ ପଟୁ ତାଲିବାନମାନଙ୍କୁ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି ବୋଲି ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ନିରାପତ୍ତା ପରିଷଦ ବୈଠକ ପରେ ଆଫଗାନିସ୍ତାନ ଭିତରେ ତାଲିବାନ ହିଂସା ପ୍ରସଙ୍ଗରେ ଆଉ ଦୁଇଟି ବୈଠକ ନିକଟ ଭବିଷ୍ୟତରେ ବସିବ। ସେଥିରୁ ଗୋଟିଏ ରୁଷିଆ ପକ୍ଷରୁ ଡକାଯାଇଛି। ଚୀନ, ଆମେରିକା ଏବଂ ପାକିସ୍ତାନ ଏହି ବୈଠକରେ ଯୋଗଦେବେ। ଆସନ୍ତା 11 ତାରିଖରେ ଉକ୍ତ ବୈଠକ ଦୋହାଠାରେ ହେବ। ଜାମ୍ମୁ କାଶ୍ମୀର ବଡ଼ଗ୍ରାମର ମୋଚୋଭା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଲସ୍କର ଆତଙ୍କବାଦୀର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆତଙ୍କବାଦୀଙ୍କୁ ପୋଲିସ ଧରି ଗୋଟିଏ AK-47 rifle ଓ ଗୋଟିଏ ପିସ୍ତଲ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଫଗାନିସ୍ତାନରେ ତାଲିବାନର ଅତ୍ୟାଚାର ବଢ଼ିଯାଇଛି। ନିକଟରେ ପାକଟିଆ ରାଜ୍ୟରେ ଥିବା ଏକ ଗୁରୁଦ୍ୱାର ଉପରେ ଉଡ଼ୁଥିବା ଶିଖମାନଙ୍କ ଧାର୍ମିକ ପତାକା ନିଶାନ ସାହିବକୁ ବଳପୂର୍ବକ ଓହ୍ଲାଇ ଦିଆଯାଇଥିଲା। ଏହି ଘଟଣାକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ପରେ ତାହାକୁ ପୁଣି ଲଗାଇ ଦିଆଯାଇଛି। କିଛିଦିନ ତଳେ ତାଲିବାନର କେତେକ ଲୋକ ଏଠାକୁ ଆସି ଗୁରୁଦ୍ୱାରରେ ଥିବା ଶ୍ରଦ୍ଧାଳୁମାନଙ୍କୁ ଧମକ ଦେବା ସହ ପବିତ୍ର ପତାକା ନିଶାନ ସାହିବକୁ ଓହ୍ଲାଇ ଦେଇ ନିକଟସ୍ଥ ଏକ ଗଛରେ ବାନ୍ଧିବାକୁ ଗୁରୁଦ୍ୱାର ତତ୍ତ୍ୱାବଧାରକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଭାରତ ସମେତ ସାରା ବିଶ୍ୱରେ ଶିଖ ସମ୍ପ୍ରଦାୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାପରେ ଗତକାଲି ତାଲିବାନର କିଛି କମାଣ୍ଡର ଉକ୍ତ ଗୁରୁଦ୍ୱାରକୁ ଆସି ପୁଣି ପତାକା ଲଗାଇବାକୁ ଅନୁମତି ଦେଇଥିଲେ। ଆଫଗାନିସ୍ତାନ ପରିସ୍ଥିତି ଏବେ ଅତି ଜଟିଳ ହୋଇଥିବାରୁ ବ୍ରିଟେନ ତାର ନାଗରିକମାନଙ୍କୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ି ଚାଲିଆସିବାକୁ ନିର୍ଦ୍ଦେଶ ଦେଇଛି। ସ୍ୱାଭାବିକ ବିମାନ ସେବା ନଥିଲେ ଚାର୍ଟାର୍ଡ ବିମାନ କରି ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ସ୍ଥାନାନ୍ତରଣ ନିର୍ଦ୍ଦେଶକୁ ଅପେକ୍ଷା ନକରି ଯେକୌଣସି ବ୍ୟବସ୍ଥାରେ ପଳାଇ ଆସିବାକୁ କୁହାଯାଇଛି। ଆଫଗାନ ସୈନ୍ୟ ଓ ତାଲିବାନ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ବୈଦେଶିକ, ରାଜ୍ୟଗୋଷ୍ଠୀ ଓ ଉନ୍ନୟନ କାର୍ଯ୍ୟାଳୟର କେହି ବି ଆଫଗାନିସ୍ତାନ ନ ଆସିବାକୁ ସତର୍କ ସୂଚନା ଜାରି କରାଯାଇଛି। ଆଫଗାନିସ୍ତାନରେ ତାଲିବାନର ଦମନ ଲୀଳାକୁ ଆଦୌ ବୈଧତା ଦେବ ନାହିଁ ଆମେରିକା। ଆଫଗାନ ସରକାରଙ୍କ ଗଣମାଧ୍ୟମ ସୂଚନା କେନ୍ଦ୍ରର ନିର୍ଦ୍ଦେଶକ ଦାୱା ଖାନ ମେନାପାଲଙ୍କୁ ହତ୍ୟା ଘଟଣାକୁ ହ୍ୱାଇଟ୍ ହାଉସ୍ ଦୃଢ଼ ଭାବରେ ନିନ୍ଦା କରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ସାକି କହିଛନ୍ତି ଯେ ତାଲିବାନ ଏଭଳି କାର୍ଯ୍ୟକଳାପରେ ବିନିଯୋଗ ହେଉଥିବା ଶକ୍ତିକୁ ଶାନ୍ତି ପ୍ରକ୍ରିୟାରେ ବ୍ୟବହାର କରିପାରିଲେ ବହୁ ସାମୂହିକ ଉନ୍ନତି ଘଟିବ। ଭାରତରେ ପ୍ରଥମ ଗୋଟିକିଆ ପାନ କରୋନା ଟିକା କମ୍ପାନୀ ଜନସନ ଆଣ୍ଡ ଜନସନକୁ ଜରୁରୀକାଳୀନ ବ୍ୟବହାର ମଞ୍ଜୁରୀ ମିଳିଛି। ଏହାକୁ ମିଶାଇ ଭାରତ ସରକାର ଏପର୍ଯ୍ୟନ୍ତ ପାଞ୍ଚଟି ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି। ଭାରତରେ ବର୍ତ୍ତମାନ ସୁଦ୍ଧା ମୋଟ 50,03,48,866 ପାନ ଟିକା ଦିଆସାରିଲାଣି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇରେ ଦେଶ ଆଜି ନୂଆ ରେକର୍ଡ କରିଛି। ଦେଶରେ ଟିକାକରଣ 50 କୋଟି ଅତିକ୍ରମ କରିଛି। ତେଣୁ ଏହାକୁ ଆଗକୁ ବଢ଼ାଇବା ସହିତ ଦେଶର ସମସ୍ତ ନାଗରିକଙ୍କୁ ମାଗଣା ଟିକା ଦେବା କାର୍ଯ୍ୟକ୍ରମ ଉଚିତ ଲାଭ ନିଶ୍ଚିତ ଭାବରେ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ କରି କହିଛନ୍ତି ଯେ ଦେଶରେ ପ୍ରଥମ 10 କୋଟି ଟିକାକରଣ ପାଇଁ 85 ଦିନ ଲାଗିଥିଲା। ପର 20 କୋଟି ଲକ୍ଷ୍ୟ ହାସଲ ହୋଇଥିଲା 45 ଦିନରେ। ପରେ ପରେ 29 ଦିନରେ 30 କୋଟି, 24 ଦିନରେ 40 କୋଟି ଏବଂ ମାତ୍ର 20 ଦିନରେ ଟିକାକରଣ 50 କୋଟି ଅତିକ୍ରମ କରିଛି। ଓଡ଼ିଶାରେ ଦୈନିକ ସଂକ୍ରମଣ କମି ସକ୍ରିୟ ମାମଲା 12,000 ତଳେ ରହିଛି। ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବି କମି ଚାଲିଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସ୍ଥିର ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ଅନ୍ୟ ବହୁ ଦେଶରେ ଓ ଭାରତର କେରଳରେ ସଂକ୍ରମଣ ବଢ଼ୁଥିବାରୁ ଆଗାମୀ 6 ମାସ ଅତି ସଜାଗ ସତର୍କ ରହିବାକୁ ହେବ। ଡେଙ୍ଗୁ ସ୍ଥିତି ଉପରେ ପ୍ରତିକ୍ରିୟା ରଖି ଡାକ୍ତର ମିଶ୍ର କହିଛନ୍ତି, ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 1000 ଡେଙ୍ଗୁ ମାମଲା ଅଛି।
ସେଥିରୁ ସର୍ବାଧିକ 714 ବିଏମ୍ସିରୁ ଆସିଛି। ଦୈନିକ 30ରୁ 40 ଡେଙ୍ଗୁ ମାମଲା ଆସୁଛି। ଡେଙ୍ଗୁ ଭୂତାଣୁ ଏଲିସା ପଦ୍ଧତିରେ ପରୀକ୍ଷା ହେବା କଥା, କିନ୍ତୁ ଘରୋଇ ହସ୍ପିଟାଲ ଏଲିସା ପଦ୍ଧତିରେ ଟେଷ୍ଟ କରୁନାହାନ୍ତି। ସେମାନେ କାର୍ଡ ଟେଷ୍ଟ କରୁଛନ୍ତି। ତେଣୁ ଫଲ୍ସ ପଜିଟିଭ୍ ବହୁତ ଅଧିକ ଆସୁଛି। ନମୁନା କ୍ୟାପିଟାଲ ହସ୍ପିଟାଲ କିମ୍ବା ଆର୍ଏମ୍ଆର୍ସିକୁ ପଠାଇଲେ ସଠିକ୍ ତଥ୍ୟ ମିଳିପାରିବ। ସମସ୍ତ ସହରାଞ୍ଚଳ ପିଏଚ୍ସି, ସିଏଚ୍ସିରେ ଡେଙ୍ଗୁ ପରୀକ୍ଷା ବ୍ୟବସ୍ଥା ରହିଛି ବୋଲି ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି। ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ଏବେ ସାରା ବିଶ୍ୱରେ ଚିନ୍ତା ବଢ଼ାଇଲାଣି। ବ୍ରିଟେନ ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି ଯେ ଟିକା ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକିପାରିବ ନାହିଁ, କିନ୍ତୁ ଏହା ଭୟଙ୍କର ରୋଗ କରାଇଦେବ ନାହିଁ। ବ୍ରିଟେନରେ 99% ମାମଲାରେ ଡେଲ୍ଟା ଚିହ୍ନଟ ହୋଇଛି। ଅକ୍ଟୋବର ମାସରେ ବଜାରକୁ କୋଭାଭ୍ୟାକ୍ସ ଟିକା ଆସିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା ସୂଚନା ଦେଇଛନ୍ତି। ଅକ୍ଟୋବର ସୁଦ୍ଧା ବୟସ୍କ ଲୋକଙ୍କ ପାଇଁ କୋଭାଭ୍ୟାକ୍ସ ଭାରତରେ ଉପଲବ୍ଧ ହେବ ଓ ଛୋଟ ପିଲାଙ୍କ ପାଇଁ 2022 ଜାନୁଆରୀରୁ ଫେବୃଆରୀ ଭିତରେ ଆସିବା ସମ୍ଭାବନା ଉଜ୍ଜଳ ହୋଇଛି। ଏହି ଟିକା କରୋନା ସଂକ୍ରମଣ ରୋକିବାରେ 90% ପ୍ରଭାବଶାଳୀ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,24,24,143, ସୁସ୍ଥ 18,19,27,678, ମୃତ୍ୟୁ 42,90,692, ସକ୍ରିୟ 1,61,10,355। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,50,081, ସଂକ୍ରମଣ 38,628, ସଂକ୍ରମଣ ହାର 2.20%, ସୁସ୍ଥ 40,017, ସକ୍ରିୟ 4,14,153। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ। ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 9574, ଚିହ୍ନଟ 389, ସଂକ୍ରମଣ ହାର 4.06। ବାଲେଶ୍ୱର ହାର 3.86, ଜଗତସିଂହପୁର ହାର 2.98, ପୁରୀ ହାର 2.44, କେନ୍ଦ୍ରାପଡ଼ା ହାର 2.08। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 775, ଚିହ୍ନଟ 0, ହାର 0। ନବରଙ୍ଗପୁର ହାର 0, ସୋନପୁର ହାର 0.12, ଗଞ୍ଜାମ ହାର 0.19, ଦେଓଗଡ଼ ହାର 0.2। ଇସ୍ତଫା ଦେଲେ ଭାରତୀୟ ମହିଳା ହକି ଟିମ୍ର ମୁଖ୍ୟ ପ୍ରଶିକ୍ଷକ ସୋର୍ଡ ମାରିନ୍। ସେ ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୋର କୌଣସି ବ୍ୟକ୍ତିଗତ ଯୋଜନା ନାହିଁ। ଏହା ଭାରତୀୟ ଖେଳାଳିଙ୍କ ସହ ମୋର ଶେଷ ମ୍ୟାଚ୍। ଏବେ ଭାରତୀୟ ମହିଳା ହକି ଦଳର ଦାୟିତ୍ୱ ଆନାଲିଟିକାଲ କୋଚ୍ ଜାନକା ସୋପମ୍ୟାନଙ୍କ ଉପରେ ରହିବ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଆଉ ଏକ ପଦକ। କୁସ୍ତିରେ କାଜିକିସ୍ତାନ ପ୍ରତିଦ୍ୱନ୍ଦ୍ୱୀକୁ 8-0 ସେଟ୍ରେ ହରାଇ କାଂସ୍ୟ ପଦକ ଜିତିଛନ୍ତି ବଜରଙ୍ଗ ପୁନିଆ। 65 କେଜି ଫ୍ରି ଷ୍ଟାଇଲରେ ବଜରଙ୍ଗ ବିଜୟ ହୋଇଛନ୍ତି। ଗତ 4 ଦିନ ହେଲା ମୌସୁମୀ ସ୍ଥିତି ଦୁର୍ବଳ ରହିବା ଫଳରେ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 15 ତାରିଖ ଯାଏଁ ଏହି ଅବସ୍ଥା ରହିବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଉପକୂଳ ଓଡ଼ିଶାରେ ଅଗଷ୍ଟ 20 ତାରିଖ ଯାଏଁ ବର୍ଷା ସମ୍ଭାବନା କମିଛି। ଲଘୁଚାପର କୌଣସି ସଂକେତ ମଧ୍ୟ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।